ଜଳନ୍ଧର ଦରବାର କଳଙ୍ଗାପାଲି ରେ ଜଳନ୍ଧର ମହାରାଜ ଦ୍ୱାରା ସମ୍ମାନିତ ହେଲା ସଂକଳ୍ପ ପରିବାର। ସୋହେଲା ବ୍ଲକ ଅନ୍ତର୍ଗତ କଳଙ୍ଗାପାଲି ଗ୍ରାମରେ ଦେବଙ୍କ ଦେବ ମହାଦେବଙ୍କ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଜଳନ୍ଧର ଦରବାର ଆୟୋଜନ କରାଯାଇଥିଲା। ଉକ୍ତ ଦରବାରରେ ସ୍ୱୟଂ ମହାରାଜ ଜଳନ୍ଧରଙ୍କ ଦ୍ୱାରା ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥିଙ୍କ ଉପସ୍ଥିତିରେ ସଂକଳ୍ପ ପରିବାରକୁ ସମାଜ ସେବା କ୍ଷେତ୍ରରେ ଉତ୍କୃଷ୍ଟ ଭୂମିକା ତୁଲାଇଥିବାରୁ ମଞ୍ଚରେ ମାନପତ୍ର ସହ ସମ୍ମାନିତ କରି ନିଜର ଆଶୀର୍ବାଦ ପ୍ରଦାନ କରିଥିଲେ। ସଂକଳ୍ପ ପରିବାର ନିଜକୁ ଭାଗ୍ୟବାନ ଓ ଗର୍ବିତ ମନେକରେ ଏହି ସମ୍ମାନ ଗ୍ରହଣ କରିଥିବାରୁ ଓ କଳଙ୍ଗାପାଲି ଗ୍ରାମବାସୀ ଓ ମହାରାଜ ଜଳନ୍ଧରଙ୍କ ଏହି ଆଦର, ସମ୍ମାନ ଓ ଆଶୀର୍ବାଦ ଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେକରେ। ଏହି ସମ୍ମାନକୁ ଏକ ପ୍ରେରଣାର ଉତ୍ସ ଭାବରେ ଗ୍ରହଣ କରେ ଓ ନିଜକୁ ସମାଜରେ ଅସହାୟଙ୍କ ସେବାରେ ନିଜକୁ ସମର୍ପିତ କରିବାର ପୁଣି ସଂକଳ୍ପ କରୁଛି। ପରିଶେଷରେ ହୃଦୟରୁ ଧନ୍ୟବାଦ ଦେଇ ସମସ୍ତ କାର୍ଯ୍ୟକ୍ରମର ପରିଚାଳନା କମିଟିର ସଦସ୍ୟମାନଙ୍କୁ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ, ଯେଉଁଥିପାଇଁ ଏହି ଭବ୍ୟ କାର୍ଯ୍ୟକ୍ରମକୁ ସଫଳତାର ସହ ରୂପାୟନ କରିପାରିଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।